ନମସ୍କାର, ପଞ୍ଚାୟତ ପ୍ରତିନିଧିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଫେବୃଆରୀ ଆଡ଼କୁ ହୋଇପାରେ ପଞ୍ଚାୟତ ନିର୍ବାଚନ। କ୍ଷେତ୍ର ପ୍ରସ୍ତୁତ ହେଲାଣି, ପାଗ ଭିଡ଼ିଲେଣି ଆଶାୟୀ। ପଞ୍ଚାୟତରେ ଭୋଟରଙ୍କ ମୁଡ୍, ବିକାଶର ବାଲାନ୍ସ ସିଟ୍ ପରଖିବା ପାଇଁ ଆମେ ବୁଲୁଛୁ ବିଭିନ୍ନ ପଞ୍ଚାୟତ। ଆଜି ଆମେ ବୁଲିବା ଆଉ ଦୁଇଟି ପଞ୍ଚାୟତ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାୟତ ପ୍ରତିନିଧି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନୟାଗଡ଼ ଜିଲ୍ଲାରେ ଉଷ୍ମ ହେଲାଣି ଗାଁ ଗଣ୍ଡାର ବାତାବରଣ। ଆମ ପଞ୍ଚାୟତ ପ୍ରତିନିଧି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ଚକ୍ରଧର ପ୍ରସାଦ ପଞ୍ଚାୟତରେ ପହଞ୍ଚି ସେଠାକାର ଭୋଟ ମାହୋଲକୁ ପରଖିଥିଲେ। ପଞ୍ଚାୟତର ବିକାଶ ବିଫଳତାକୁ ନେଇ ଭୋଟରଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି। ଏପଟେ ସରପଞ୍ଚ ଓ ଆଶାୟୀ ପ୍ରାର୍ଥୀଙ୍କ ରଣନୀତିକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିଥିଲେ। ତେବେ ଆସନ୍ତୁ ଯିବା ଚକ୍ରଧର ପ୍ରସାଦ ପଞ୍ଚାୟତ ଆଉ ଦେଖିବା ଆଗାମୀ ନିର୍ବାଚନ ପାଇଁ କ'ଣ ସବୁ ପ୍ରସଙ୍ଗ ରହିଛି।
ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁରେ ବେଶ ରାଜନୈତିକ ଉଷ୍ମତା। ଭୋଟରମାନେ ସେମାନଙ୍କର ମୁଦା ପ୍ରସ୍ତୁତ କରିଥିବା ବେଳେ ନେତାମାନେ ମଧ୍ୟ ଭୋଟରମାନଙ୍କୁ ଭେଟି ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଇଛନ୍ତି। ଆମେ ଅଛୁ ଚକ୍ରଧର ପ୍ରସାଦ ପଞ୍ଚାୟତରେ। ଏଠାରେ କିଭଳି ରହିଛି ରାଜନୈତିକ ଉଷ୍ମତା, ଆସନ୍ତୁ ପରଖିବା ଏ ପଞ୍ଚାୟତର ଭୋଟର, ଜାଣିବା ଭୋଟରମାନଙ୍କର ମୁଡ୍।
ଚକ୍ରଧର ପ୍ରସାଦ ପଞ୍ଚାୟତ, ବ୍ଲକ ଭାପୁର, ଜିଲ୍ଲା ନୟାଗଡ଼। ଜନସଂଖ୍ୟା 6400, ଭୋଟର 3780, ପୁରୁଷ ଭୋଟର 2000, ମହିଳା ଭୋଟର 1780। ୱାର୍ଡ ସଂଖ୍ୟା 15, ଗ୍ରାମ ସଂଖ୍ୟା 3। ଚକ୍ରଧର ପ୍ରସାଦ, ଗୋବର୍ଦ୍ଧନ ପ୍ରସାଦ, ଆନନ୍ଦପୁର। ସରପଞ୍ଚ ପଦବୀ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ। ନୟାଗଡ଼ ଜିଲ୍ଲାରେ ରାଜନୈତିକ ଦୃଷ୍ଟିକୋଣରୁ ଚକ୍ରଧର ପ୍ରସାଦ ପଞ୍ଚାୟତ ବେଶ୍ ଚର୍ଚ୍ଚିତ। 5 ବର୍ଷ ପରେ ଏବେ ପୁଣି ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏଠାରେ ଭୋଟ ପାଇଁ ବାତାବରଣ ସୃଷ୍ଟି ହେଲାଣି। ପଞ୍ଚାୟତରେ ଆମେ ରାଜନୈତିକ ପାଣିପାଗ ଉଷ୍ମ ହେଉଥିବା ଭୋଟରଙ୍କ ସହ ଆଲୋଚନା ବେଳେ ଆଭାସ ପାଇଥିଲୁ। ଗାଁ ଖଟିଠାରୁ ଆରମ୍ଭ କରି ଛକ ଗଳି ବୈଠକରେ ଚାଲିଛି ଭୋଟ ଚର୍ଚ୍ଚା। ଗ୍ରାମ ବିକାଶକୁ ଯେଉଁମାନେ ଗ୍ରହଣ କରୁଥିଲେ, ସେମାନେ କ୍ଷମତାସୀନ ସରପଞ୍ଚଙ୍କ ସପକ୍ଷରେ ମତ ଦେଇଥିଲେ। 5 ବର୍ଷ ମଧ୍ୟରେ ପଞ୍ଚାୟତରେ ରାସ୍ତାଘାଟଠାରୁ ଆରମ୍ଭ କରି ମନ୍ଦିର, ପୋଖରୀ ଏବଂ ଶ୍ମଶାନର ବିକାଶ ହୋଇଥିବା ସେମାନେ କହିଥିଲେ। ଆଗାମୀ ନିର୍ବାଚନରେ ଲୋକଙ୍କ ସମସ୍ୟା ଦୂର କରିବାର କ୍ଷମତା ରଖୁଥିବା ପ୍ରାର୍ଥୀଙ୍କୁ ବାଛିବା ପାଇଁ ମତ ଦେଇଥିଲେ କିଛି ଭୋଟର।
ଅନେକ ସରପଞ୍ଚ ଆସିଥିଲେ, କିନ୍ତୁ ସବୁ ପ୍ରତିଶ୍ରୁତି ଦେଇ ଦେଇକା ଯାଇଛନ୍ତି, କୌଣସି ମାଟି ଗଣ୍ଡାଟେ ପଡ଼େ ନାହାନ୍ତି। ଆମେ ଆମ ଗୋବର୍ଦ୍ଧନ ପ୍ରସାଦର ଗୋଟେ ମଶାଣି କି ରାସ୍ତା ଥିଲା, ସେଇଟାରେ ମିନିମମ୍ ଆମ ପିଲାଦିନୁ ଆମେ ଦେଖି ଆସୁଛୁ ଯେ ସେଇଟା ଆମେ ପାଣିରେ ଶବ ନେଇକି ଯିବୁ, କିନ୍ତୁ ସେ ଏମିତି ଗୋଟେ ବିକାଶ ହେଇଛି। ଆମ ଗୋବର୍ଦ୍ଧନ ପ୍ରସାଦ ଏବଂ ଚକ୍ରଧର ପ୍ରସାଦର ପ୍ରତ୍ୟେକ ବ୍ୟକ୍ତି ଯାହାକୁ ପଚାରନ୍ତୁ ଯାଇକି, ସମସ୍ତେ ଦେଖିବେ ଯେ ରାସ୍ତାଟି ଏବେ ମୋରମ ପଡ଼ିଛି, ଡ୍ରେନ୍ ହେଇଛି ଏବଂ ଭଲ ସୁରକ୍ଷା ହେଇଛି। ଆଉ ଆମେ ଯେଉଁ ଲାଜୁକୁରି କଣ୍ଟା ପାଣିରେ ଯେଉଁ ଯାଉଥିଲୁ ଚାଲିକି, ଏଇ କାମଟା ହେଇଛି, ଆମର ବହୁତ ମହତ୍ତ୍ୱପୂର୍ଣ୍ଣ କାମ ହେଇଛି। ଏବଂ ଆମ ଗାଁରେ ଗୋଟେ ପୋଖରୀ ଥିଲା, ବଡ଼ ବନ୍ଧ, ତୋଠ ନଥିଲା, ସେଠାରେ ଚାରିଟା ତୋଠ ବି କରାଯାଇଛି।
ଆମେ ଚାହୁଁଛୁ ତ ସେଇ ସରପଞ୍ଚ ହିଁ ଆମର ଦରକାର। ଆଉ ଉନ୍ନତି ତ କହିଲେ ଅନେକ କଥା ଅଛି ଉନ୍ନତି। ଆଉ ଦେଖିବେ ସବୁ ସିମେଣ୍ଟ ରାସ୍ତା ହେଇଛି, ଆଉ ଜଳ ଯୋଗାଣ ଠିକ୍ଠାକ୍ ଅଛି, ସବୁ ସାଇକି ପାଣି ଯୋଗାଣ ହେଉଛି, ଆଉ ପୋଖରୀ ବି ସବୁ ପରିଷ୍କାର, ତୁଠ ସବୁ ରେଡ଼ି। ଆଉ ରାସ୍ତା ଏଇଠି ଗୋଟେ ରାସ୍ତା ଗୋଟେ ନଥିଲା, ଏଇଟା ଗୋଟେ 2.5 କିଲୋମିଟର ରାସ୍ତା ଆମେ ନାଳରେ ଚାଲିକି ଯାଉଥିଲୁ, ବର୍ତ୍ତମାନ ରାସ୍ତା ବି ରେଡ଼ି। ଆଉ ଉନ୍ନତି ତ ସବୁ କରିଛନ୍ତି, ଆଉ ଆମେ ତ ସେଇ ଚାହୁଁଛୁ ସେଇ ସରପଞ୍ଚ। ଆଉ
ଗୋଟିଏ ଗୋଷ୍ଠୀ କ୍ଷମତାସୀନ ସରପଞ୍ଚଙ୍କ ସପକ୍ଷରେ ମତ ରଖିଥିଲା ବେଳେ ଆହୁରି ଅନେକ ଗ୍ରାମବାସୀ ସରପଞ୍ଚଙ୍କ କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ବିଗତ 5 ବର୍ଷ ମଧ୍ୟରେ ପଞ୍ଚାୟତରେ ସେମିତି କିଛି କଲ୍ୟାଣମୂଳକ କାମ ହୋଇନଥିବା ସେମାନେ ଅଭିଯୋଗ କରିଥିଲେ। ରାସ୍ତାଘାଟଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଆସୁଥିବା ଅନୁଦାନକୁ ବାଟମାରଣା କରାଯାଇଥିବା ସେମାନଙ୍କ ଅଭିଯୋଗ। ଅଳ୍ପ ବର୍ଷା ହେଲେ ଗାଁ ଦାଣ୍ଡରେ ପାଣି ଭାସୁଛି। ତେଣୁ ଏବେ ପଞ୍ଚାୟତରେ ପରିବର୍ତ୍ତନ ଆବଶ୍ୟକ। ଯିଏ ସମସ୍ତଙ୍କ ସହିତ ମିଶି ଅଭାବ ଅସୁବିଧା ଦୂର କରିପାରିବ, ସେଭଳି ପ୍ରାର୍ଥୀ ସପକ୍ଷରେ ଭୋଟ ଦେବେ ବୋଲି ଇସାରା ଦେଇଥିଲେ।
ଆମ ଗାଁ ସ୍କୁଲର ପାଠ ପଢ଼ା।
ବହୁତ ମିଥ୍ୟା ବିଲ୍, ମିଥ୍ୟା ପ୍ରତିଶ୍ରୁତି ଦେବାଠୁ ଲୋକମାନେ ଭାରି ଅତିଷ୍ଠ ହୋଇଗଲେଣି। ଏବେ ଲୋକମାନେ ଚାହୁଁଛନ୍ତି, ଯେହେତୁ ଜେନେରାଲ ସିଟ୍ ହେଇଛି, ଗୋଟେ ସାଧାରଣ ବର୍ଗ ଯିଏ ଲୋକମାନଙ୍କର ବିକାଶ କରିପାରିବ, ଗାଁର ଉନ୍ନତି କରିପାରିବ, ସେଇଭଳିଆ ଲୋକ ଭୋଟର ବର୍ତ୍ତମାନ ଏଭଳିଆ ଚାହୁଁଛନ୍ତି। ଏ ଚକ୍ରଧର ପ୍ରସାଦ କୌଣସି ଗୋଟେ ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ। ଯାହା କହିଲେ ଭାଇମାନେ, ସବୁ କାଗଜ କଲମରେ କରିକି ଫଲ୍ସ ବିଲ୍, ମିଥ୍ୟା ପ୍ରତିଶ୍ରୁତି ଚାଲିଛି। ମୁଖ୍ୟ ସମସ୍ୟା ଅଛି ଜଳ। ଏଠି କୌଣସି ଲୋକ ଠିକ୍ରେ ଜଳ ଯୋଗାଣ ପାଇପାରୁନାହାନ୍ତି ହେଲା। ତେଣୁ କିଭଳି ଭାବରେ ଜଳ ଯୋଗାଣ ଠିକ୍ ଭାବେ ସୁଚାରୁ ରୂପେ ଚାଲିବ, ଲୋକମାନେ ଠିକ୍ରେ ସୁବିଧାରେ ଜଳ ଯୋଗାଣ ପାଇପାରିବେ, ଏଇଟା ହେଲା ମୁଖ୍ୟ ସମସ୍ୟା।
ଚକ୍ରଧର ପ୍ରସାଦ ପଞ୍ଚାୟତରେ ବିଭିନ୍ନ ସମସ୍ୟା ରହିଥିଲେ ସୁଦ୍ଧା ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଛି ପାନୀୟ ଜଳ। ଗାଁରେ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଅନେକ ଟ୍ୟାପ୍ ଶୁଖିଲା ପଡ଼ିଥିବା ଆମେ ଦେଖିବାକୁ ପାଇଥିଲୁ। ଗାଁର ଝିଅମାନେ ସାଇକେଲରେ ଗରା ବାଲ୍ଟି ଧରି 2 କିଲୋମିଟର ଦୂରରେ ଥିବା ନଳକୂଅରୁ ପାଣି ଆଣୁଥିବା ଦୃଶ୍ୟ ଆମ ନଜରରେ ପଡ଼ିଥିଲା। ତେଣୁ ଜଳସଙ୍କଟ ପଞ୍ଚାୟତ ନିର୍ବାଚନର ପ୍ରମୁଖ ମୁଦ୍ଦା ପାଲଟିଛି। ଭତ୍ତା ଏବଂ ଆବାସ ଯୋଜନାରେ ଅନିୟମିତତା କିଛି ଭୋଟରଙ୍କୁ ଆହୁରି ଅସନ୍ତୁଷ୍ଟ କରିଛି।
ଆମର ପାଣି ସମସ୍ୟାକୁ ଇଏ ଗାଁରେ ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହୁଅନ୍ତି ପାଣି ପାଇଁକା। ପାଣି ଯେଉଁ ଟ୍ୟାପ୍ ଦେଉଛି, ପାଣି ଦିନେ ଦେଲେ 4 ଦିନ ବନ୍ଦ। ତାପରେ ଦୁଇରେ ବୁଢ଼ାବୁଢ଼ୀ ଯେତକ ଅଛନ୍ତି ଭାଟିଆ ପାଇପାରୁନାହାନ୍ତି। ତାପରେ ଇନ୍ଦିରା ଆବାସ ସରକାର ଦେଉଛନ୍ତି, କିନ୍ତୁ ଏମାନେ ହସ୍ତାନ୍ତର କରୁଛନ୍ତି। ଯିଏ ଯୋଡ଼େ ତିନିଟା ପାଉଛନ୍ତି, କିନ୍ତୁ ଜଣେ ପାଇବା ପାଇଁ ହକଦାର ସେ ପାଇପାରୁନି।
ଆମର ଯେଉଁ ଶାସନ ଚାଲିଛି, ଆମେ ସନ୍ତୁଷ୍ଟ ନୁହନ୍ତି। ଆମର ପାଣି ସମସ୍ୟା ବହୁତ, ଆମର ଚାଷୀ ସମସ୍ୟା ବହୁତ ଅଛି। ଆମ ଗାଁରେ ଯେଉଁ ଯେତିକି ଆମେ ତ ବ୍ଲକର ଯେଉଁ ଆସେ, ଯେଉଁ କାମ ଦାମ ସବୁ ଯାହା ଆସୁଛି, NS ହେଉ, ଯେଉଁ ଯେକୌଣସି କାମ ଆସେ, ଆମେ କିନ୍ତୁ ଆମ ଦୁର୍ନୀତି ଚାଲିଛି ଅଧିକା। ପରିବର୍ତ୍ତନ ହେବ, ଆମେ ଚାହୁଁଛୁ ପରିବର୍ତ୍ତନ। ଆମେ ଏଥର କରିବୁ ପରିବର୍ତ୍ତନ। ଆମେ ଆମ ଯେଉଁ ଯୁବ ସମାଜ ଅଛନ୍ତି ଆମର, ଆମ ଛକର ଗ୍ରାମ ପଞ୍ଚାୟତରେ ଆମେ ପରିବର୍ତ୍ତନ କରିବୁ।
ପଞ୍ଚାୟତର ଚାଷ ଜମି ବୁଲିବା ବେଳେ ଆମ ସହିତ କିଛି ଚାଷୀ ଭେଟ ହୋଇଥିଲେ। କୃଷିକୁ ପ୍ରମୁଖ ଜୀବିକା କରି ଚଳୁଥିବା ଏଠାକାର ଚାଷୀ ନିର୍ବାଚନକୁ ନେଇ ନିଜ ମତ ରଖିଥିଲେ। କୃଷି ପାଇଁ ଏଠାରେ ଏଯାଏ ବିଶେଷ ବ୍ୟବସ୍ଥା ହୋଇନଥିବା ସେମାନେ କହିଥିଲେ। ଜଳସେଚନର ବନ୍ଦୋବସ୍ତ ନଥିବାରୁ ମରୁଡ଼ି ସମସ୍ୟା ଭୋଗୁଛନ୍ତି ଚାଷୀ। ଅନେକ ହିତାଧିକାରୀଙ୍କୁ ଭତ୍ତା ମିଳିପାରିନଥିବା ଅଭିଯୋଗ କରିଥିଲେ ସେମାନେ। ଯଦି ଚାଷୀଙ୍କୁ ସୁବିଧା ମିଳିବନି, ତେବେ କାହିଁକି ଭୋଟ ଦେବେ ବୋଲି ସେମାନେ ପ୍ରଶ୍ନ କରିଥିଲେ।
ଆଗକୁ ସରପଞ୍ଚ ଭୋଟ ଆସୁଛି, କିନ୍ତୁ ଆମକୁ କିଛି ସରକାର ଯଦି ଆମ ଚାଷୀମାନଙ୍କୁ କିଛି ସାହାଯ୍ୟ ନ କରିବେ, ଆମେ ଭୋଟ ଦେବୁ। ଚାଷୀଙ୍କ ପାଇଁ ପାଣି ଯୋଗାଇବ, ଜଳସେଚନ ବିଭାଗ କରିବ, ଜଳସେଚନ ବିଭାଗରେ ତାପରେ ଚାଷୀଙ୍କର ଭତ୍ତା ଦେବ, ଆଉ ଇଏ ଧାନ କୁଇଣ୍ଟାଲ 2000 ଟଙ୍କା କି 2500 ଟଙ୍କା କରିବ। ଏତିକି ଯଦି ସାହାଯ୍ୟ କରିବେ, ତାହେଲେ ଆମେ ତାଙ୍କୁ ଭୋଟ ଦେବୁ।
ଚାଷୀଙ୍କର କୌଣସି ସୁବିଧା ନାହିଁ। ଟିକେ ପାଣି ଏଇଠି ମରୁଡ଼ି ହେଲା, ପାଣି ଟିକେ ପାଇଲେନି, ମରିଗଲା। ବର୍ତ୍ତମାନ ଏଠି ବାତ୍ୟାରେ ଯାଉଛି, କିଛି ବି ମିଳିବାର ନାହିଁ। ପଞ୍ଚାୟତରେ ତ କହିବାକୁ ଗଲେ ପ୍ରବଳ କାମ ବାକି ଅଛି।
ପଞ୍ଚାୟତବାସୀଙ୍କ ମୁଡ୍ ପରଖିବା ପରେ ଆମେ ଭେଟିଥିଲୁ ସରପଞ୍ଚଙ୍କୁ। ମହିଳା ସରପଞ୍ଚ ପ୍ରତିମା ମହାପାତ୍ର ଗତ 5 ବର୍ଷ ଧରି ଏଠାରେ କ୍ଷମତାରେ ଅଛନ୍ତି। ଅନେକ ଭୋଟର ପଞ୍ଚାୟତର ବିକାଶମୂଳକ କାମକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ପୂର୍ବରୁ ଯେତିକି ବିକାଶ ହୋଇନଥିଲା, ତାଙ୍କ ଅମଳରେ ଅଧିକ କାମ ହୋଇପାରିଥିବା ସରପଞ୍ଚ ଦାବି ରଖନ୍ତି। ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ସହ 18,40,000 ଟଙ୍କା ବ୍ୟୟରେ ଚକ୍ରଧର ପ୍ରସାଦରୁ ବେଗୁନିଆ ଗାଁକୁ ସଂଯୋଗ କରୁଥିବା 1.5 କିଲୋମିଟର ରାସ୍ତାର ପୁନରୁଦ୍ଧାର ହୋଇଥିବା ସେ କହିଥିଲେ। ପଞ୍ଚାୟତରେ ଶ୍ମଶାନ ନିର୍ମାଣ, ବିଭିନ୍ନ ଗାଁରେ କଂକ୍ରିଟ ରୋଡ ନିର୍ମାଣ, ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସହଜରେ ଋଣ ଯୋଗାଣ, 400 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ, 310 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ପ୍ରଦାନ, 70ଟି ଆଦର୍ଶ ଗୁହାଳ ନିର୍ମାଣ ସହିତ 10 କୂଅ ଏବଂ 15ଟି ପୋଖରୀ ଖନନ ହୋଇଥିବା ହିସାବ ଦେଇଥିଲେ ସରପଞ୍ଚ। ବିକାଶମୂଳକ କାମ କରିଥିବାରୁ ସେ ପୁନର୍ବାର ପ୍ରାର୍ଥୀ ହେବାକୁ ଆଶା ମଧ୍ୟ ରଖିଛନ୍ତି।
ଗାଁକୁ ରାସ୍ତା ନଥିଲା ଆମର, ଗୋଟେ 2 କିଲୋମିଟର 2.5 କିଲୋମିଟର ରାସ୍ତାଟିଏ ବାହାର କଲୁ। ଗାଁର ମଶାଣି ଗୃହ ଗୋଟେ ନିର୍ମାଣ କଲୁ। ଲୋକଙ୍କର ସମସ୍ୟା ହେଉଥିଲା, ବର୍ଷା ହେଲେ ମଧ୍ୟ ସେ କେଉଁଠି ରହିବା ପାଇଁ ଚିନ୍ତିତ ଥିଲେ।
ଗାଁର ବିକାଶ କହିବାକୁ ଗଲେ ଗୋଟିଏ ବାଉତି ଘରର ଲୋକ ବହୁତ ଅସନ୍ତୁଷ୍ଟ ହେଉଥିଲେ, ଠାକୁର ପୂଜା କରିପାରୁନଥିଲେ, ବର୍ଷାରେ ଠାକୁର ଭିଜି ଯାଉଥିଲେ, ମାଟି ଖସି ପଡ଼ୁଥିଲା, ତାର ମଧ୍ୟ କିଛି ବିକାଶ କରିଛୁ। ବିଶେଷ କରି ପାଣିର ସମସ୍ୟା, ପାଣିର ଆମେ କିଛି ମାତ୍ରାରେ ସମାଧାନ କରିଛୁ, ତଥାପି ଲୋକ ଅସନ୍ତୁଷ୍ଟ ଅଛନ୍ତି। ବହୁତ ବାଟ 2 କିଲୋମିଟର 2.5 କିଲୋମିଟର ପାଣି ପାଇଁ ଚାଲିକି ଯାଇକି ମୁଣ୍ଡେଇକି ଆଣୁଥିଲେ। ବର୍ତ୍ତମାନ କିଛି ଆମେ ତାର ସମାଧାନ କରିଛୁ, ତଥାପି ଆଗକୁ ଚାହୁଁଛୁ ଆହୁରି ମଧ୍ୟ ତାର ବିକଳ୍ପ ବାହାର କରିବୁ, ସମାଧାନ କରିବା ପାଇଁ ଲୋକ କେମିତି ଭଲରେ ପାଣି ପାଇପାରିବେ। ଯଦି ପ୍ରକୃତରେ ଆମେ କିଛି କରିଥିବୁ, ସେ ଆମକୁ ନିଶ୍ଚୟ ଭୋଟ ଦେଇକି ଆମକୁ ପୁଣି ପୁନର୍ବାର ଯଦି ଚାହୁଁଥିବେ ଆମକୁ ନିଶ୍ଚୟ ଆଣିବେ ଏ ସ୍ଥାନକୁ।
ରାଜନୈତିକ ଉଷ୍ମତା ଜାଣିବା ପରେ ଆମେ ଯାହା ସ୍ଥିର କଲୁ, ଏଠାକାର ଭୋଟରମାନେ ଏବେକାର ସରପଞ୍ଚକୁ ପୁନର୍ବାର ଚାହୁଁଥିବା ବେଳେ କିଛି ଭୋଟର ମଧ୍ୟ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି। କାରଣ ପଞ୍ଚାୟତରେ ବାକି ରହିଛି ଅନେକ କିଛି ସମସ୍ୟା। ଜମିକୁ ଜଳ ଯୋଗାଣ, ରାସ୍ତାଘାଟ ଏବଂ ଡ୍ରେନେଜ୍ ସମସ୍ୟା ରହିଥିବାରୁ ଏହାକୁ ଯିଏ ପ୍ରତିଶ୍ରୁତି ଦେବ ବା ପୂରଣ କରିବ, ସେଭଳି ନେତାକୁ ଚାହୁଁଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ନୟାଗଡ଼ ଜିଲ୍ଲା ଚକ୍ରଧର ପ୍ରସାଦ ପଞ୍ଚାୟତରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଆଉ ବ୍ରେକ୍ ପରେ ବୁଲିବା ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ହଳଦୀ ପଞ୍ଚାୟତ।